ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଅମିତ ଶାହ। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ୱାଗତ କରିଥିଲେ। କଟକ, ଭୁବନେଶ୍ୱର, ପାରାଦୀପରେ ଶାହଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ପାରାଦୀପରେ ଇଫ୍କୋ ସଲଫରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଏହାପରେ ଭୁବନେଶ୍ୱର ଇନ୍ଫୋ ଭ୍ୟାଲି ଗୌଡ଼ କାଶୀପୁରରେ ହେବାକୁ ଥିବା ରାଷ୍ଟ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିବେ। ଅପରାହ୍ନ 5ଟା 5ରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ପକ୍ଷରୁ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରିବେ। ଏଥିସହିତ ଅମିତ ଶାହ ବିଭିନ୍ନ ବିଭାଗ ସହ ଜଡ଼ିତ 1159 କୋଟି ଟଙ୍କାର 69ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 2116 କୋଟି ଟଙ୍କାର 130ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହୁଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅମିତ ଶାହ। ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ପହଞ୍ଚିଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଦିନିକିଆ ଗସ୍ତ, ଗୋଟିଏ ଦିନରେ ମାରାଥନ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ବାବୁ ସିଂ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ବିମାନ ବନ୍ଦରରୁ ସିଧାସଳଖ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯାଇ ଯୋଗଦେବେ ଅମିତ ଶାହ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଦିନିକିଆ ଗସ୍ତ ରହୁଛି। କଟକ, ଭୁବନେଶ୍ୱର, ପାରାଦୀପରେ ଶାହଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ସବୁ ରହିଛି, ଯାହା ସୂଚନା। ପ୍ରଥମେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ଅମିତ ଶାହ। ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହୁଛନ୍ତି। ଅପରାହ୍ନରେ ପାରାଦୀପରେ ଇଫ୍କୋ ସଲଫରିକ୍ ଏସିଡ୍ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିବେ। ଏହାପରେ ଭୁବନେଶ୍ୱର ଇନ୍ଫୋ ଭ୍ୟାଲି ଗୌଡ଼ କାଶୀପୁରରେ ହେବାକୁ ଥିବା ରାଷ୍ଟ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ମଧ୍ୟ କରିବେ। ଅପରାହ୍ନ 5ଟା 5ରେ ପୁଣି ଭୁବନେଶ୍ୱର ଆସି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ପକ୍ଷରୁ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରିବେ। ଏହି ପ୍ରଦର୍ଶନୀ ଆଗକୁ 3 ଦିନ ଧରି ଚାଲିବ। ପ୍ରଦର୍ଶନୀକୁ ସର୍ବସାଧାରଣ ଯିବା ପାଇଁ ମଧ୍ୟ ଅନୁମତି ରହୁଛି। ଏଥିସହିତ ଅମିତ ଶାହଙ୍କର ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହା କୁହାଯାଉଛି, କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ବିଭାଗ ସହ ଜଡ଼ିତ 1159 କୋଟି ଟଙ୍କାର 69ଟି ପ୍ରକଳ୍ପର ଉଦ୍ଘାଟନ ସେ କରିବେ। 2116 କୋଟି ଟଙ୍କାର 130ଟି ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରେ ତାଙ୍କର କାର୍ଯ୍ୟକ୍ରମ ସରିବା ପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଜଟଣୀରେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଏବଂ ପୁଣି ଭୁବନେଶ୍ୱର ଫେରି ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଦିନିକିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର। ଦେବୀପ୍ରସାଦ, ମୁଣ୍ଡୁଳି ସିଧାସଳଖ ଯିବେ, ସେଠାରେ କାର୍ଯ୍ୟକ୍ରମରେ ସାମିଲ ହେବେ। 57ତମ ପ୍ରତିଷ୍ଠା ଦିବସ ସିଆଇଏସ୍ଏଫ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ଅମିତ ଶାହଙ୍କର କ'ଣ ରହୁଛି ଆଉ କେତେ ସମୟ ମଧ୍ୟରେ ପହଞ୍ଚିବେ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯାହା ସୂଚନା ରହିଛି କି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅଲରେଡି ବାହାରି ସାରିଛନ୍ତି ଏବଂ କିଛି ସମୟ ଭିତରେ ଏ ସ୍ଥାନରେ ଆସି ପହଞ୍ଚିବେ। କେନ୍ଦ୍ରୀୟ ଅଧର ସୁରକ୍ଷା ବଳ ସିଆଇଏସ୍ଏଫ୍ର ଆଜି ହେଉଛି 57ତମ ପ୍ରତିଷ୍ଠା ଦିବସ। ଦେଶ ତମାମ ଏହାର ଆୟୋଜନ ଚାଲିଛି, କିନ୍ତୁ ଇଏ ଯେଉଁ ଏଠାରେ କ୍ୟାମ୍ପ ରହିଛି, ଏଠାରେ ମଧ୍ୟ କିଛି ସ୍ୱତନ୍ତ୍ର ଆୟୋଜନ ଏଇ କାରଣରୁ ଯେହେତୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରଥମ ଥର ଲାଗି ଏ ସ୍ଥାନରେ ଯେମିତି ଆସି ପହଞ୍ଚୁଛନ୍ତି ଯେ ଗୋଟେ ଏତେ ବଡ଼ ସମାବେଶର ଆୟୋଜନ ରହିଛି।
और बलिदान
ପଛର ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି କି ବିଭାଗର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ସେମାନେ ସମସ୍ତେ ଯେମିତି ଅପେକ୍ଷାରତ ରହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଗସ୍ତ ପାଇଁ। ଭିତର ଏବଂ ବାହାର ଉଭୟ ପଟର ସୁରକ୍ଷା ବ୍ୟବସ୍ଥା ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଆଇଏସ୍ଏଫ୍ ସଂକ୍ରାନ୍ତରେ ଯାହା ବର୍ତ୍ତମାନ ସୁଦ୍ଧାର ସୂଚନା ଦିଆଯାଇଛି, ବିଭାଗ ତରଫରୁ କି ଗତ 80 ଦଶକ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲମ୍ବା ଜର୍ଣ୍ଣି ରହିଛି ସିଆଇଏସ୍ଏଫ୍ର, ତାର ଗୋଟେ ପ୍ରଥମ camp ରହିଥିଲା ପାରାଦୀପରେ ଏବଂ ପରବର୍ତ୍ତୀ ସମୟରେ ଖାରବେଳ training centre ଯାହା ଏଠାରେ ହିଁ ସ୍ଥାପିତ ହେଲା ଏବଂ ତାହା ବର୍ତ୍ତମାନ ଯେମିତି 100% ସଫଳତାର ସହିତ ଆଗକୁ ବଢ଼ୁଛି।
CISF delivered an outstanding performance and also bagged the overall championship trophy. This continuous cycle of rigorous training, combined with athletes' sheer willpower, ensures that CISF remains a formidable presence in the world of sports.
ପ୍ରତ୍ୟେକ ବର୍ଷ ଏହାର ଯେତେବେଳେ ପାସିଂ out ପ୍ୟାରେଡର ଅନୁଷ୍ଠାନ କରାଯାଏ, ଆୟୋଜନ କରାଯାଏ, ସେତେବେଳେ ଆମେ ଏଠାରେ ସିଆଇଏସ୍ଏଫ୍ର ଯେଉଁ ବୀରତାର ପ୍ରଦର୍ଶନୀକି ଦେଖୁ।
This force remains committed to nurturing talent, encouraging sports participation, and preparing for future championships to bring even greater glory.
ସାମ୍ନା ପଟର ଦୃଶ୍ୟ ଯାହା ଆପଣଙ୍କୁ ଲଳିତ ଦେଖାଉଛନ୍ତି କ୍ୟାମେରା ପର୍ସନ, ଯେ ଯେଉଁ March first ଲାଗି already ସବୁ ପ୍ରକାରର ବ୍ୟବସ୍ଥା ହୋଇସାରିଛି, ଯବାନମାନେ ମଧ୍ୟ ତାଙ୍କର position ନେଇସାରିଛନ୍ତି।
As we celebrate these outstanding achievements today, let us salute our sports heroes who embody the true spirit of CISF.
ପୂର୍ବରୁ ଗୋଟେ ଥର ମଧ୍ୟ ରିହର୍ସଲ ହୋଇସାରିଛି।
We take pride in their accomplishments and look forward to seeing them scale even greater heights in the years to come.
ସିଆଇଏସ୍ଏଫ୍ର ଯେଉଁ ଆନୁଷ୍ଠାନିକ ଭାବରେ flag ରହିଛି, ତାହା ମଧ୍ୟ ଉତ୍ତୋଳିତ ହୋଇସାରିଛି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଅଭିବାଦନ ଗ୍ରହଣ କରିବେ। ତା ସହିତ କ'ଣ ଭାରତ ସରକାରଙ୍କର ବା ଗୃହ ବିଭାଗର ସ୍ୱତନ୍ତ୍ର କିଛି ବ୍ୟବସ୍ଥା ରହିଛି ଏହି ଅର୍ଦ୍ଧ ସୁରକ୍ଷା ବଳମାନଙ୍କ ପାଇଁ, ଯେତେବେଳେ ଅମିତ ଶାହ ତାଙ୍କର ଭାଷଣ ରଖିବେ ସେତେବେଳେ ଏକଥା ସ୍ପଷ୍ଟ ହେବ।
CISF की वीरगाथा केवल इमारतों की सुरक्षा तक सीमित नहीं है, बल्कि यह हमारे जवानों के उस अदम्य साहस से लिखी गई है, जहां उन्होंने दूसरों का जीवन बचाने के लिए अपने प्राणों की भी आहुति दी है।
କେବଳ ସିଆଇଏସ୍ଏଫ୍ର ନୁହଁ, ଅନ୍ୟାନ୍ୟ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ, ରାଜ୍ୟ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏବଂ ବରିଷ୍ଠ ଲୋକପ୍ରତିନିଧିମାନେ, କଟକ ସାଂସଦଙ୍କ ସମେତ ଅନ୍ୟାନ୍ୟ ଯେଉଁ ଇନଭାଇଟିମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି।
दिनांक 14 अगस्त 2025 को जम्मू कश्मीर के किश्तवाड़ में मचैल माता यात्रा मार्ग पर चिसोती गांव में आंतरिक सुरक्षा ड्यूटी के दौरान अचानक बादल फटने से विनाशकारी बाढ़ आ गई।
ଅପେକ୍ଷା ରହିଛି କେତେବେଳେ ଅମିତ ଶାହ ଏଠାରେ ଆସି ପହଞ୍ଚିବେ ଏବଂ ଇଏ ହେଉଛି ତାଙ୍କର ସରକାରୀ ଗସ୍ତ, ସରକାରୀ କାର୍ଯ୍ୟକ୍ରମ।
वहां तैनात CISF के जवानों ने सैकड़ों तीर्थयात्रियों को सुरक्षित स्थानों पर पहुंचाकर उनकी अनमोल जिंदगियां बचाई।
ସେଇ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି ଏହି କାର୍ଯ୍ୟକ୍ରମ ଯେ ଆଜି କେନ୍ଦ୍ର ଗୃହମନ୍ତ୍ରୀ କ'ଣ ବିଶେଷ ଘୋଷଣା ମଧ୍ୟ ଏଠାରେ କରିପାରନ୍ତି।
चट्टान खिसकने की घटना में फंसे 6 तीर्थयात्रियों को भी साहस और दक्षता के साथ सुरक्षित बाहर निकाला गया।
ତ ସୂଚନା ଯାହା ରହିଛି, ଆଉ କିଛି ସମୟ ଭିତରେ ହିଁ ଏଠାରେ ଆସି ପହଞ୍ଚିବେ, ଯେହେତୁ ସେ ଅଲରେଡ଼ି ଗନ୍ତବ୍ୟ ପଥରେ ମଧ୍ୟ ରହିସାରିଛନ୍ତି।
इसके अतिरिक्त CISF के जवानों ने अत्यंत चुनौतीपूर्ण परिस्थितियों में 12 मृतकों के शवों को भी मलबे से सुरक्षित बरामद किया।
ଏବଂ ସିଆଇଏସ୍ଏଫ୍ର ଏଇ ଯେଉଁ କ୍ୟାମ୍ପସର କଥା ଆମେ ଦେଖୁଛନ୍ତି ମୁଣ୍ଡଳିଠାରେ, ଇଏ ହେଉଛି ଗୋଟେ ଅର୍ଦ୍ଧସାମରିକ ବାହିନୀ ସିଆଇଏସ୍ଏଫ୍ର ଗୋଟେ ବିଶେଷ କ୍ୟାମ୍ପ ଏବଂ ୟାର ଅନତି ଦୂରରେ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ର କାର୍ଯ୍ୟକଳାପ ଆମେ ଅନେକ ସମୟରେ ଆପାତକାଳୀନ ସ୍ଥିତିରେ ଦେଖିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେଖିଛନ୍ତି ଏବଂ ବିଲକୁଲ ସେଇ ଢଙ୍ଗରେ ମଧ୍ୟ CISF ବି ତାର ସେବା କାର୍ଯ୍ୟ ଜାରି ରଖିଛି।
On 12th June 2025, Air India Flight A1-171 unfortunately crashed within 2 minutes of takeoff from Sardar Vallabhbhai Patel International Airport, Ahmedabad, resulting in 241 onboard fatalities and 19 deaths on the ground.
କେବଳ ପରେଡ୍ ନୁହେଁ, ପରେଡ୍ ପରେ ଅନେକ ଡେମୋ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଯେ ଅନ୍ୟାନ୍ୟ କେଉଁ କେଉଁ କାର୍ଯ୍ୟରେ CISF ମୁତୟନ ରହୁଛି, ତାର ମଧ୍ୟ ଗୋଟେ ବହୁତ ଭଲ ଡେମୋ ଆଜି ଏଠାରେ ହେବାର ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧାର କାର୍ଯ୍ୟକ୍ରମ ରହିଛି।
CISF ASG Ahmedabad responded within 12 minutes with around 210 personnel led by the CASO among the first responders.
ତ ଅପେକ୍ଷା ରହିଛି କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆସି ଏ ସ୍ଥାନରେ ପହଞ୍ଚିବେ ଏବଂ ତାର ପରବର୍ତ୍ତୀ ଦୃଶ୍ୟଟା ନିଶ୍ଚିତ କିଛି ଅଲଗା ରହିବ ଏବଂ ବେଶ ଆକର୍ଷଣୀୟ ରହିବ ବୋଲି ମଧ୍ୟ ଆମର ବି ବିଶ୍ୱାସ ଆସୁଛି।
Shri Apurv Pandey, DIG, CASO, swiftly cordoned the sites, managed the crowds, assisted rescue and evacuation, preserving evidence and ensuring unobstructed movement of ambulance.
ନିହାତି ଭାବରେ ଦେବୀ ପ୍ରସାଦ, ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଯାଇ ଅମିତ ଶାହ ପହଞ୍ଚିବେ, କାରଣ ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରାଯିବା ପରେ ସେ ବାହାରି ସାରିଛନ୍ତି ମୁଣ୍ଡଳି ଅଭିମୁଖେ। ସେପଟେ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 57ତମ ପ୍ରତିଷ୍ଠା ଦିବସରେ ବା 57ତମ ପ୍ରତିଷ୍ଠା ଦିବସର ଏଇ ଯେଉଁ ମହାନ ଉତ୍ସବ, ମହା ଉତ୍ସବ ଆୟୋଜନ କରାଯାଇଛି CISF ତରଫରୁ, ସେଥିରେ ଆଜି ଯୋଗ ଦେଉଛନ୍ତି କେନ୍ଦ୍ରୀୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଆଉ କିଛି ସମୟର ଅପେକ୍ଷା, ଅମିତ ଶାହ ଯାଇ ପହଞ୍ଚିବେ ସେଠାରେ ଏବଂ ସେଠାରେ ତାଙ୍କର ଅଭିଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ଏବଂ ଏହାପରେ ପାରାଦୀପ କାର୍ଯ୍ୟକ୍ରମ, ପାରାଦୀପ ପରେ ଜଟଣୀରେ କାର୍ଯ୍ୟକ୍ରମ ଏବଂ ପୁଣି ଭୁବନେଶ୍ୱର ଫେରି ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ଏବଂ ଇଏ ସବୁକୁ ନେଇ ଆଜିର ମାରାଥନ କାର୍ଯ୍ୟକ୍ରମ, ଦିନିକିଆ ଗସ୍ତ, କାରଣ ସନ୍ଧ୍ୟା ସମୟରେ ପୁଣି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର। ତେଣୁ ଆଜିର ଇଏ ମାରାଥନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ସେ ସେଠାରୁ ବାହାରି ସାରିଛନ୍ତି ମୁଣ୍ଡଳି ଅଭିମୁଖେ ଏବଂ ମୁଣ୍ଡଳିରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। 57ତମ CISFର ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ତେବେ ଦେବୀପ୍ରସାଦ ଲଗାତାର ଚିଫ୍ ରିପୋର୍ଟର ଯୋଡ଼ି ହୋଇ ଆମ ସହିତ ରହିଛନ୍ତି। ଦେବୀପ୍ରସାଦ, ମୁଣ୍ଡଳିରେ କେତେ ସମୟର କାର୍ଯ୍ୟକ୍ରମ ରହୁଛି, କ'ଣ ସେ ବାବଦରେ ଅଧିକ ସୂଚନା? ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚି ସାରିଲେଣି ଏବଂ କ'ଣ ଅପଡେଟ୍?
ଯାହା ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଛି, ଦିନ 11ଟାରୁ ମଧ୍ୟାହ୍ନ 1 ବେଳ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ଏଠାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରହିବେ, ଉପସ୍ଥିତ ରହିବେ, ସ୍ଥାପନା ଦିବସରେ ସାମିଲ ହେବେ ଏବଂ ଯେଉଁ ସମବେତ ପ୍ୟାରେଡ୍ ରହିଛି ତାର ଅଭିବାଦନ ଗ୍ରହଣ କରିବା ସହିତ ସିଆଇଏସ୍ଏଫ୍ର ଯାହା କାର୍ଯ୍ୟଧାରା ରହିଛି, କେବଳ ଯେ ଏମାନେ ଗୋଟେ ସିକ୍ୟୁରିଟି ବାହିନୀ ହିସାବରେ ନୁହେଁ, ତା ବ୍ୟତୀତ ଅନ୍ୟାନ୍ୟ କ'ଣ କାର୍ଯ୍ୟ ସେମାନଙ୍କର ରହୁଛି ତାର ମଧ୍ୟ ଗୋଟେ ବହୁତ ବଡ଼ ଡେମୋ ରହିବ।
भारत सरकार के जीरो वैकेंसी लक्ष्य को पूरा करते हुए हमने पिछले वर्ष 18,876 नई नियुक्तियां की और नवंबर 2025 में 11,729 जवानों की ऐतिहासिक पासिंग आउट परेड आयोजित की। यह आयोजन बल की मानव संसाधन क्षमता को सुदृढ़ करने की दिशा में एक महत्वपूर्ण कदम है। वर्ष 2025 और 2026 के कैलेंडर वर्षों के दौरान सीआईएसएफ कुल 54,523 पदों पर रोजगार का सृजन कर रही है।
ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏ ସ୍ଥାନରେ ପହଞ୍ଚି ସାରିଲେଣି। ସେଇ ଦୃଷ୍ଟିକୋଣରୁ ଲାଗୁଛି ଆଉ କିଛି ଅଳ୍ପ ସମୟ ଭିତରେ ଏଠାରେ ଆସି ପହଞ୍ଚିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏବଂ ସମ୍ମିଳିତ ପ୍ୟାରେଡ୍ ପାଇଁ ଯେଉଁ ଯେଉଁ ସବୁ ପ୍ଲାଟୁନ୍ ଗୁଡ଼ିକ ସେମାନେ ପ୍ରସ୍ତୁତ ହୋଇ ରହିସାରିଛନ୍ତି, ଏହାର ପୂର୍ବରୁ ମଧ୍ୟ ସେମାନଙ୍କର ଗୋଟେ ଥର ରିହର୍ସଲ ବି ହୋଇସାରିଛି।
बल का मनोबल ऊंचा रखने के लिए वर्ष 2025-26 में 309 राजपत्रित अधिकारियों को पदोन्नति भी प्रदान की गई।
କିନ୍ତୁ ଆଜି ଯେହେତୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଠାରେ ପହଞ୍ଚୁଛନ୍ତି, ଗୋଟେ ଅପେକ୍ଷା ରହୁଛି ଏବଂ ଗୋଟେ ଅନୁମାନ ମଧ୍ୟ କରାଯାଉଛି ଯେ ହୁଏତ ଆଜି କିଛି ବିଶେଷ ଘୋଷଣା ମଧ୍ୟ ଏଠାରେ କରାଯାଇପାରେ ଯେ
परेड प्रांगण के दोनों छोर पर स्थित स्क्रीन्स पर आप बल की अमर अस्मिता का प्रतीक पावन शहीद स्मारक देख रहे हैं।
ଦେଶ ତମାମ ଯେଉଁ ଅର୍ଦ୍ଧ ସୁରକ୍ଷା ବଳ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ବା ସିଆଇଏସ୍ଏଫ୍ ଉଦ୍ଦେଶ୍ୟରେ ହୁଏତ କିଛି ଗୋଟେ ସ୍ୱତନ୍ତ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ
माननीय केंद्रीय गृह एवं सहकारिता मंत्री, भारत सरकार, श्री अमित शाह जी उन महान
ନିହାତି ଭାବରେ ଦେବୀ
ଅମିତ ଶାହ।
विभूतियों को श्रद्धा।
ପ୍ରସାଦ, ଆପଣଙ୍କ ଠାରୁ ଲଗାତାର ଅପଡେଟ୍ ନେବୁ।